Good morning. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ଆପଣ ସମସ୍ତଙ୍କୁ ମୋର ଏତିକି କହି ରହୁଛି, ମୋ ଚ୍ୟାନେଲଟାକୁ ଫାଷ୍ଟ ଦେଖୁଛନ୍ତି ଯେତେବେଳେ, ସେତେବେଳେ ଟିକେ ଲାଇକ୍ କରିଦିଅନ୍ତୁ, ନଚେତ ଭୁଲି ଯାଉଛନ୍ତି। ଆଉ ସେଥିପାଇଁ ଆଉ ଦେଖନ୍ତୁ, ଏବେ ଆମର ଚାଲିଲା ସକାଳର ନାସ୍ତା, ଉପମା ଦିନ ବନାଉଛି। କୃଷକ ଏଠି ଉପମା ବନାଉଛି। ସକାଳୁ ଉଠିକି ତାର ଘର ଝାଡ଼ୁ ପୋଛା ପୋଛା କରିଦେଇଥିଲା। ବାବା ଆମର ଖାଇବା ଦେଇକି ଚୁଡ଼ା ଦହି ଖାଇସାରିଲେଣି। ମା ଠାକୁର ପୂଜା କରୁଛନ୍ତି। ଘର କାମ ସବୁ ସରିଗଲାଣି। ଏବେ ଚାଲନ୍ତୁ, ଛୁଆ ତ ମ୍ୟାଗି ବନେଇଥିଲା, ନେଇଗଲେ, ଟିଫିନ୍ ନେଇଗଲେ, ଛତୁଆ ଦେଇଦେଲୁ, ଖାଇ ଦେଇକି ପଳେଇଲେ। ଆଉ ଖରାବେଳର କ'ଣ ରୋଷେଇ ବସା, ଭାତ ହାଣ୍ଡି ଏବେ କାଢ଼ିଛି, ଏବେ ବସେଇଦେବା ଭାତ ହାଣ୍ଡିଟା। ଭାତଟା ବସେଇଦେବା, ଉପମା ସେ କରିଦେଉ। ତାହେଲେ ଉପମା ଖାଇ ଦେଇକିରି ପୁଣି ଟିକେ ଚା ବନେଇ ପିଇବା, ଗପ ସପ ଟିକେ ମାରିବା। ଆଉ ଆଜି ପୁଣି ଟାଇମ୍ ଆଜି ହେଇଗଲାଣି, 10ଟା ବାଜିଲା। 10ଟା ବାଜିଲା, ସବୁ କାମ ସରିଗଲାଣି, ଭାତ ବସେଇଦେବା ହେଇଗଲା। ମୋର ଆଜି କିଛି କାମ ବେଶୀ ନାହିଁ। ମୁଁ ଖାଲି ଗାଧେଇକି କପଡ଼ା ବାଲ୍ଟି 2 ବାଲ୍ଟି କପଡ଼ା, ସିଏ ବି ତାର ସବୁ ଭିଜେଇଥିଲା, କାଲିଠାରୁ ଧୋଇନଥିଲା। କାଲିଠାରୁ ତ ଯେଉଁ ଗାଧୁଆ ପାଧୁଆ ଯାହା ହେଇଥିଲା, ତାର 2 ଦିନ ହେଲା ହେଇନଥିଲା। 2 ବାଲ୍ଟି କପଡ଼ା ଗାଧେଇକି ଶୁଖେଇଛି, ମୁଁ ବାଲ୍ଟିଏ କପଡ଼ା ଗାଧେଇକି ଶୁଖେଇଲି। କାଲିର ସବୁ କପଡ଼ା ପଡ଼ିଥିଲା, ଗାଧୁଆ ପାଧୁଆ ବି ଜାଣିଥିବେ। ଏମିତିରେ ନର୍ମାଲ୍ ସକାଳୁ ଟିକେ ଟିକେ ସବୁ ଗାଧେଇ ପଡ଼ିଥିଲୁ। ଆଉ ସବୁ କପଡ଼ା କିନ୍ତୁ ଧୋଇନଥିଲି, ସବୁ ପଡ଼ିଥିଲା, ସବୁ ଆଜି ଧୋଇକି ଶୁଖେଇଛି। ପୁଣି ଏବେ ଯାଉଛି ୱାସିଂ ମେସିନ୍ ଚଲେଇବି, ପୁଣି ଆହୁରି ପୁଳାଏ କପଡ଼ା ସଫା କରିବି ଆଙ୍କର। ଦିନ ଭର ତ ଜାଣିଥିବେ, ସ୍ତ୍ରୀ ଲୋକଙ୍କର କାମ କେବେ ସରେନି। ଯେତେ କାମ କରନ୍ତୁ, ତାଙ୍କ କାମ କେବେ ସରିନଥିବ। ରାତିରେ ଏମିତି ଚାଲିଥିବ। ଭାତର ପାଣି ନେଇଯାଉଛି, ଭାତଟା ବସେଇ ଦେଉଛି। ଲାଇଟ୍ ଖାଲି ପଡ଼ୁଛି ସବୁବେଳେ, ଦେଖାଯାଉନି। ଲିଚୁ ଲାଇଟ୍ରେ ଘର ବଢ଼ିଆ ସଜ ହେଇଗଲା ଆମର ସବୁ। ହେଇଗଲା। ତୋର ସକାଳୁ କେତେ କାମ ସରିଗଲାଣି? କହିଦେ ଟିକେ, ସକାଳୁ ଏତେ କାମ ସବୁ ସରିଗଲାଣି।
କାମ କ'ଣ, ଝାଡୁ ପୋଛା, ବାସନ ତ ରାତିରେ ମଜା ହେଇଯାଇଛି।
ଏଇ ତ କାମ, ଆଉ କଣ?
ଏଇ କାମ କିଛି ନାହିଁ, ସାଙ୍ଗେ ସାଙ୍ଗେ ଏବେ ସରିଯିବ କାମ ନା? ଏବେ କାମ ସରିଯିବନି? କାମ ସାଙ୍ଗେ ସାଙ୍ଗେ ସରିଯିବ।
ନା, ଆମର ତ ଦେଖୁଥିବେ ସବୁ ଏନି ଟାଇମ୍ ଏମିତି ବସିକି କାମ ସରିଯାଇଥିବ, ବସିକି ଗପ ମାରୁଥିବ ଏସବୁ।
କାମଟା କିଛି ଲାଗୁନି ସେଥିପାଇଁ।
ଚାଲିଛି, ଚାଲୁ ସବୁବେଳେ ସୁଖ ଦୁଃଖରେ ଏମିତି ସଂସାର ଆମର। ସୁଖ ଦୁଃଖର ସଂସାରକୁ ଏମିତି ସବୁବେଳେ ଆପଣମାନଙ୍କର ଭଲ ପାଇବା ଲାଗି ରହିଥାଉ ଆଉ ସବୁବେଳେ ଏମିତି ଭଲ ପାଉଥାନ୍ତୁ। ମୁଁ ଏମିତି ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କୁ ଦେଇ ଚାଲିଥାଏ, ଆଉ ଦେଖିକି ଟିକେ ଟିକେ ଏନ୍ଜୟ କରନ୍ତୁ। ଆଉ ମୋତେ ଲାଇକ୍, କମେଣ୍ଟ, ସେୟାର। କମେଣ୍ଟ ତ କରୁନାହାନ୍ତି, ଯାହାହେଲେ ଯେମିତି ଯେତେବେଳେ କରୁଛନ୍ତି, ଯେତେବେଳେ ଯେମିତି କରୁଛନ୍ତି କରନ୍ତୁ। ଆଉ ପୁଣି ଯେତେବେଳେ କମେଣ୍ଟ ଏତେ ଲୋକଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ବନାଉଛନ୍ତି, ଯେତେବେଳେ ଗାଳି ଶୁଣୁଛନ୍ତି, ତାର କହୁଛନ୍ତି ସେ କିଏ କାହାକୁ ବହୁତ ଏମିତି ଗଲେ, ସେମିତି ଗଲେ, ହେ ଆମକୁ ଏମିତି କହୁଛନ୍ତି, ସେମିତି। ଆମକୁ ଏପର୍ଯ୍ୟନ୍ତ କିଛି କମେଣ୍ଟ ସେମିତି ଆସିନି। ଆଉ ଆଗକୁ ମୁଁ ବି ଆଶା କରୁଛି କି ସେମିତି କମେଣ୍ଟ କିଛି ବି ନ ଆସୁ। ଆଉ ମୁଁ ଏବେ ଭାବୁଛି କି ମୋତେ କମେଣ୍ଟ ଦେଲେ ହଁ ଚଳିବ, କମେଣ୍ଟ ଦେବେ ତ ଲୋକ, କିନ୍ତୁ ଯେତେବେଳେ ବ୍ୟାଡ୍ କମେଣ୍ଟ ଆସିବ, ସେତେବେଳେ ବହୁତ ଖରାପ ଲାଗିବ।
ଶୁଣ, ମାନେ କିଛି ଶୁଣ, କିଛି ଭଲ ଲୋକ ମାନେ ଭଲ ଲୋକ ଭଲ କମେଣ୍ଟ ଦେବେ, ଆଉ କିଛିଟା ମାନେ ଖରାପ ଲୋକ ଖରାପ କମେଣ୍ଟ ଦେବେ। ତ କମେଣ୍ଟସ୍ ପାଇଁ କିଛି ସେମିତି କିଛି ଇଏ ନାହିଁ।
ଟେନସନ୍ ହିଁ ବହୁତ ଲୋକ ବ୍ଲଗ୍ ଯେଉଁ ବନାଉଛନ୍ତି, ବହୁତ ଟେନସନ୍ ହେଇଯାଉଛନ୍ତି, କିନ୍ତୁ ମୋତେ ମୁଁ ଭାବୁଛି ଆଗକୁ ବିନା ଟେନସନ୍ ହିଁ ବ୍ଲଗ୍ଟା ଏମିତି ବନେଇ ଚାଲିବି।
Comments ଯିଏ ଯାହା ଦେବ ତାଙ୍କ ଇଚ୍ଛା ହିସାବରେ।
ଯିଏ ଯେତେ ବ୍ୟାଡ୍ କମେଣ୍ଟ ଦଉ ବା ଗୁଡ୍ କମେଣ୍ଟ ଦଉ, ଯାହା ବି ଦଉଛି ଦଉ, କିନ୍ତୁ ମୁଁ ଏମିତି ବ୍ଲଗ୍ଟା ବନେଇ ଚାଲିବି।
ଯାହା ବି
ଆଉ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ହିଁ ବହୁତ ମଜା ଲାଗେ। କମେଣ୍ଟଟା ପଢ଼ିକି ତାର ଆନ୍ସର୍ଟା ଦେବା, ତାକୁ କହିବା ସବୁ କେମିତି କ'ଣ କରୁଛୁ ଇଏ କରିବା, ସେଇଟା ବହୁତ ଖୁସି ଲାଗେ। ହଉ ଚାଲନ୍ତୁ, ଆଜିର ଏତିକି, ବହୁତ କିଛି ଗପିଦେଲି। କାମଟା ସରିଲା ପରେ ତାପରେ ଖାଇଲା ଟାଇମ୍ରେ ପୁଣି ଦେଖାଉଛି। ଭାତ ଡାଲି ତ ଆମର ହେଇଗଲାଣି। ଏବେ କ'ଣ କରୁଛି ନା, ବସିଗଲି ପରିବା ସବୁ ଧରି। ଦେଖନ୍ତୁ, ଜହ୍ନି ବାଇଗଣ ହେଉଛି, ଜହ୍ନି ରାଇ, ଆଳୁ ବାଇଗଣ ଭଜା, ଡାଲି। ତ ଆଜି ହେଉଛି ବୁଧବାର, କିନ୍ତୁ ହେଲା ବୁଧବାର ଆମର ଆଇଁଷ ହେବନି। ତ ମୁଁ କହି ରଖିଛି, ବହୁତ ବ୍ଲଗ୍ରେ କହିଛି ଯେ କି ହେଲା ଆଇଁଷ ଖାଉନୁ କାର୍ତ୍ତିକ ମାସରେ, ସେଥିପାଇଁ ହେଉନି। ରାତିରେ ଦେଖିବା ପନିର ଫନିର ପୁଣି ସେ ହେବ, ଆଉ କ'ଣ ହେବ ଏମିତି। ନଚେତ କ'ଣ ଯଦି ଏମାନେ ମଗେଇ ଦେଉଛନ୍ତି ପନିର ଭର୍ତ୍ତା, ନହେଲେ ମସରୁମ୍ ଚିଲି କି କ'ଣ ଏମିତି ସବୁ ମଗେଇଲେ ଖାଇ ଦେଉଛନ୍ତି, ସବୁ କରୁଛନ୍ତି। ଆଉ ନହେଲେ ଏମିତିରେ ମ୍ୟାଗି ଫ୍ୟାଗି କରି ଦିନେ ଦିନେ ଖାଇଦେଉଛୁ। ଆଉ ନଚେତ ରାତିରେ ଦେଖିବା ରୁଟି ମ୍ୟାଗି। ରୁଟି ମ୍ୟାଗି ତ ଖାଇନୁ, ଖାଲି ନର୍ମାଲ୍ ମ୍ୟାଗି ସବୁ ଭେଜିଟେବୁଲ୍ ପକେଇକି କରିଦେଉଛୁ, ଦିନେ ଦିନେ ଖାଇଦେଉଛୁ ଚାଉମିନ୍ ବନେଇକି। ଏମିତି ଆଇଁଷର ନ ଖାଇଲେ କିଛି ତ ଭଲ ଲାଗେନି, ସେଥିପାଇଁ ଏସବୁ ଆମର ରେସିପି। ରାତିରେ ବେଳେବେଳେ ସେମିତି କରିଦେଉ, ନହେଲେ ଫ୍ରାଏଡ଼୍ ରାଇସ୍, ପନିର ଫ୍ରାଏଡ଼୍ ରାଇସ୍ କରିକି ଦହି ରାଇତା କରି ଖାଇଦେଉଛୁ। ଏମିତି ଆମର ଏ କାର୍ତ୍ତିକ ମାସ ଚାଲିଲେ ମାନେ ଏଇଭଳିଆ ସବୁ ଚାଲିବ। ଆଉ ଏମିତି ଭିଡ଼ିଓ ଚାଲିଛି। ସକାଳୁ ତ ଜିନୁ ଦେଖନ୍ତୁ ସବୁ କାମ ସାରି ଦେଇଥିଲା।
ସକାଳୁ ମୋ ଦେହ ଭଲ ତ ଦେଖନ୍ତୁ, କାଲିଠାରୁ ତ ନାହିଁ, ବହୁତ ଅଣ୍ଟା ପେନ୍ ହେଉଛି ମୋର, ପେଟ ଆଉ ଅଣ୍ଟା ଏତେ ହେଉଥିଲା। ଆଜି କିନ୍ତୁ ଟିକେ ମୋତେ ଭଲ ଲାଗୁଛି। ଆଉ ଏବେ ବସି ମୁଁ ମୋର ରୋଷେଇବାସ ସାରିଦିଏ। ସକାଳ କାମ ଗୁଡ଼ା ସେ ସବୁ ସାରିଦେଇଛି। ଆଉ ସକାଳେ କଲା କ'ଣ, ଘର ଝାଡ଼ୁ କଲା, ପୋଛା କଲା। ମା ତାଙ୍କର ସେପଟ ବାହାର ପଟ ଝାଡ଼ୁ ମାରିକି ଠାକୁର ପୂଜା କରି ପଳେଇ ଆସିଲେ। ସେ ତାର କ'ଣ କଲା ନା, ଘର ଭିତରେ ସବୁ ଝାଡ଼ୁ ମାରି, ଘର ପୋଛା କରି ଉପମା ବନେଇଦେଲା, ଚା ବନେଇଲା, ଛୁଆଙ୍କ ପାଇଁ ମ୍ୟାଗି ବନେଇକି ଟିଫିନ୍ ଦେଇଦେଲା। ମୁଁ ଖାଲି ମୋ ଝିଅକୁ ଉଠି ଛତୁଆ ଗୋଳେଇକି ଖାଲି ଦେଇଦେଲି ଖାଇବାକୁ, ଖାଇଲା ଆଉ ଇଏ କରିଗଲା। ମୁଁ ମୋର ଗାଧେଇକି କପଡ଼ା ଧୋଇ ଦେଇକି ଆସି ଶୁଖେଇକି ଏଠି ରୋଷେଇରେ ଲାଗିଯାଇଛି। ଭାତ କରିଦେଲିଣି, ଡାଲି ହେଇଗଲାଣି, ଭଜା ଭଜା ଆଳୁ ବାଇଗଣ ଭଜା ଟିକେ କରିଦେବି, ଜହ୍ନି ରାଇ କରି ମସଲା ଭିଜେଇଛି ବାଟିବି। ଏଠି ପରିବାପତ୍ର ସବୁ କାଟି ଦେଉଛି, କାଟିକି ସବୁ କରିଦିଏ, କାମ ସବୁ ସାରିଦିଏ। ପୁଣି ୱାସିଂ ମେସିନ୍ ଦେଖନ୍ତୁ ଚଲେଇଛି, ତା ଭିତରେ ପୁଣି ଚାଲିଛି, ବାହାର କରିକି ଦେଖାଯାଉଛି ନା ନାଇଁ କ୍ଲିୟର ଜାଣିପାରୁନି। ଆଉ ହେଲା ଚାଲିଛି ୱାସିଂ ମେସିନ୍ ମୋର। କପଡ଼ା ସଫା କରୁଛି, ଏପଟେ ହେଲା ଇଏ କରୁଛି, କପଡ଼ା ସଫା କରୁଛି, ସେଟା ନେଇ ଶୁଖେଇଦେବି। ସବୁ କାମ ଏମିତି ସାରିଦିଏ। ପୁଣି ଛୁଆମାନେ 2ଟା 2:30 ବେଳକୁ ଆସିବେ, ତାଙ୍କ ସହିତ ପୁଣି ଖାଇବା ପିଇବା, ତାଙ୍କ ସହିତ କ'ଣ କଥାବାର୍ତ୍ତା, ଏନ୍ଜୟମେଣ୍ଟ ଏମିତି ଚାଲିବ ଦିନଭରର। ଆଉ ଏମିତି ଭିଡ଼ିଓଟି ମୋର ଦେଖି ଚାଲିଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ରଖୁଛି, ମୋ କାମ ସାରେ ପୁଣି କଥା ହେଉଛି ଆପଣଙ୍କ ସହିତ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, କିଛି ବି ହେଲା ଇଏ କହିବେନି କିଛି କାହାକୁ ହେଲା। ମୁଁ ଦେଖାଉଛି ସେମାନଙ୍କ ସହିତ କେମିତି ପ୍ରାଙ୍କ କରୁଛି। ଆଉ ଆପଣମାନଙ୍କୁ ଦେଖାଉଛି, ଯେତେବେଳେ ସେମାନେ ମୋ ବ୍ଲଗ୍ ଦେଖିବେ, ଦେଖିବେ ଏଇ ମା ଭଗବାନ, ଇଏ କ'ଣ କରୁଥିଲା ଆମ ସହିତ ଆଜି। ମୋ ଥଣ୍ଡାରେ ମୋ ମୁହଁଟା କେତେବେଳେ ଫୁଲି ଯାଇଛି, କେମିତି ହେଇଯାଇଛି ଫେସ୍ଟା ମୋର ଦେଖାଉଛି ଏବେ। ଦେଖନ୍ତୁ, ମୁଁ ରୋଷେଇ କରୁଛି, ସବୁ କାଟିଦେଲି, ପରିବାପତ୍ର ସବୁ ରଖିଦେଇଛି। ଦେଖନ୍ତୁ, ଆଳୁ ବାଇଗଣ ଭଜା, ଜହ୍ନି ରାଇ କରିବି ବୋଲି ମସଲା ଏବେ ବାଟିକି ତରକାରୀ କରିବି। ସେମାନେ ସକାଳୁ ସବୁ କାମ କରିଥିଲେ, ଶାଶୁ ବୋହୂ, ମୁଁ କିଛି କରିନଥିଲି। ସେ କ'ଣ ଦେଖନ୍ତୁ, ଦୁଇ ଜଣ ଯାକ ଶାଶୁ ବୋହୂ ଶୋଇପଡ଼ିଛନ୍ତି, ଶୋଇପଡ଼ିଛନ୍ତି। ମୁଁ ଦେଖାଉଛି, ଯେତେବେଳେ ମୋ ବ୍ଲଗ୍ ସେମାନେ ଦେଖିବେ, କହିବେ ହେ ଆମ ନାଁରେ କେତେ କଥା ଗପୁଥିଲା ରେ, ମୋ ଉପରେ ରାଗିବେ। ଆଉ ହେଲା, ଦେଖ, ଦେଖେଇ ଦେଉଛି ହେଲା, ଚାଲନ୍ତୁ। ମା ଏଠି ଶୋଇପଡ଼ିଛନ୍ତି, ଏପଟେ ଜିନୁ ଶୋଇପଡ଼ିଛି, ଅନ୍ଧାର କରିକି ଶୋଇପଡ଼ିଛି, ହାତ ହଲଉଛି ହେଲା, କହୁଛି ଶୋଇନି ବୋଲି।
ମୁଁ ଟିକେ ମୁଁ ଶୋଇପଡ଼ିଥିଲି।
ମୁଁ ଆସିଥିଲି ମୁଁ ପ୍ରାଙ୍କ କରିବା ପାଇଁ, ଇଏ ଉଠି ପଡ଼ିଲା, କିଛି ହେଇପାରିଲାନି ମୋର। ଚାଲନ୍ତୁ, ଭିଡ଼ିଓରେ କିନ୍ତୁ ଦେଖୁଥିବେ। ମୋ ରୋଷେଇ ଚାଲିଛି ଏବେ, କପଡ଼ା ସଫା ଚାଲିଛି ୱାସିଂ ମେସିନ୍ରେ ଚାଲିଛି କପଡ଼ା ସଫା। ପାଣି ଫୁଲ ହେଇଗଲାଣି ମୋର, ଏବେ ଯାଉଛି ବନ୍ଦ କରିଦିଏ। ପରିବା କାଟିକି ଚୋପା ଗଦା କରିଛି ଏଠି, ବସେଇ ଦିଏ। ସେ ଉଠିକି ପଳେଇ ଆଇଲା। ଶାଶୁ ମା କିନ୍ତୁ ଶୋଇଛନ୍ତି ହେଲା। ଆମର ହେଲା ହାଟରୁ ବାବା ଯାଇଥିଲେ, ଏବେ ହାଟରୁ ପରିବା ସବୁ ନେଇ ଆସିଛନ୍ତି। ପରିବା ସଜେଇକି ଏବେ ଫ୍ରିଜରେ ରଖିଦେବା ସବୁ ପରିବାକୁ। ସବୁ ଫୁଲକୋବି, ବନ୍ଧାକୋବି, ଗାଜର ଫାଜର ସବୁ କ'ଣ ଆଣିଛନ୍ତି, ଟମାଟର ହେରିକା। ଆଉ ରବିବାର ଦେଖନ୍ତୁ, ମୁଁ ତ ଯାଇ ହାଟରୁ ନେଇ ଆସେ, କାରଣ ଇଏ ଯେଉଁଦିନ ରୁହନ୍ତି, ରବିବାର ରୁହନ୍ତି ଛୁଟିରେ, ତାଙ୍କର ମୋର ଯାଇ ନେଇ ଆସୁ। ତାପରେ ନହେଲେ ଅଲଗା ଦିନ ବାବା ଯାଇକି ତାଙ୍କ ନେଇ ଆସନ୍ତି। ମୋ ରୋଷେଇ ବି ଚାଲିଛି, ମସଲା କଷିଦେଲି ଜହ୍ନିର ତ, ଆଉ ଟିକେ ଇଏ କରିଦେବା, ଦେଇଦେବା ପରିବା ସବୁ ଦେଇଦେବା। ଜହ୍ନି ରାଇ ହେଇଗଲେ ରୋଷେଇ କମ୍ପ୍ଲିଟ୍। ଚାଲନ୍ତୁ, ତାଙ୍କ ସହିତ ଶାଶୁଙ୍କ ସାଙ୍ଗରେ ପ୍ରାଙ୍କ କରୁଥିଲି, ମା ତ ଶୋଇପଡ଼ିଥିଲେ, କିନ୍ତୁ ହେଲା ଜିନୁ ଉଠି ପଡ଼ିଲା, ତାର ଶୋଇଥିଲା ଟିକେ, ସେ ଉଠି ପଡ଼ିଲା। ଆଉ ମୁଁ ସେଇଆ ଦେଖେଇ ଦେଇଛି ସେଇଠି ବ୍ଲଗ୍ରେ, ଆପଣମାନେ ଦେଖୁଥିବେ ସେ କେମିତି ଉଠି ପଡ଼ିଲା, ଶୋଇପଡ଼ିଲା। ପ୍ରାଙ୍କଟା ମୋର ବେକାର ହେଇଗଲା, ସେଥିପାଇଁ କି ଆଉ ମୁଁ କ'ଣ ଗାଳି ଶୁଣିବି, ମୁଁ କିଛି ଶୁଣିବିନି। ସେମିତି ଆପଣ ଦେଖିଦେଇ ମଜା ନେବେ ଆଉ କେମିତି କ'ଣ କରୁଥିଲି। ଆଉ ହେଲାନି, ଭଣ୍ଡୁର ହେଇଗଲା ମୋର ସବୁ, ଆଉ ଭୁଲ ଭାଲ ସବୁ ହେଇଗଲା। ହଉ ଚାଲନ୍ତୁ, ଏବେ ରୋଷେଇ ସାରିଦେବା, ପରିବା ସଜାଡ଼ିକି ରଖିଦେବା, କାମଟା କମ୍ପ୍ଲିଟ୍ କରିଦେବା। ଚାଲନ୍ତୁ ଯିବା ପରିବା ସଜାଡ଼ି। କ'ଣ କ'ଣ ସବୁ ଆଣିଛନ୍ତି ବାବା? ଫୁଲକୋବି, ଟମାଟର। ମୁଁ ଅଜାଡ଼ି ଦିଏ ତଳେ, ମୋତେ ରଖିବାକୁ ସୁବିଧା ହେବ ଫ୍ରିଜରେ। ମାର ଚାରିଆଡ଼େ ଖେଳେଇଗଲା। ଏଇଟା ରଖିଦେବା ପରିବା ବ୍ୟାଗଟାକୁ। ଆଉ ଗୋଟେ ପରିବାଟା, କଲରା ଆଣିଛନ୍ତି, କାକୁଡ଼ି ଆଣିଛନ୍ତି, ତାପରେ ପିଆଜ, ସେଥିରେ ଅଦା ରସୁଣ। ଆଉ କ'ଣ ଗାଜର ଆଣିନାହାନ୍ତି ବାବା, କହିଥିଲୁ ଆଣିବା ପାଇଁ, ଆଣିନାହାନ୍ତି। ଗାଜର ଅଛି ଅଳ୍ପ, କହିଥିଲି ଟିକେ ଆଣିବି, ଆଣିନାହାନ୍ତି। ବେଗରେ ସେ ରଖିଦେଲି, ହାତରେ ରହିଦେବା। ଯିବା ସଜାଡ଼ିବାକୁ। ଏବେ ଖାଲି ତ ଦେଲି, ସଜାଡ଼ିବାକୁ ଯେ ଟାଇମ୍ ଲାଗିବ। ମୁଁ ସଜାଡ଼ି ସାରେ, ଆପଣଙ୍କ ସହିତ କଥା।
ନେଇଯାଉଛି।
ମହାରାଣୀଙ୍କ ପାଖକୁ ଆସିଥିଲୁ ଆମେ। ଏଠି ବସିକି ଜିନୁ ଏଠି ବସିଛି, ମୁଁ ଏଠି ବସିଛି, ମୋତେ ଟିକେ ଦେଖିଦିଅନ୍ତୁ। ଆଉ ରାଜା ଯାଇଛନ୍ତି ଭିତରକୁ। ଆଉ ଦେଖ, ପୁଳେ ପକୁଡ଼ି ବରା ଖାଇସାରିଲା ପରେ ମନେ ପଡ଼ିଲା ଏବେ ବ୍ଲଗ୍ କରିବାକୁ। କ'ଣ କରିବି ଛାଡ଼, ମନ ଖରାପ ହେଲା।
ନା, ଖରାପ ହେଇନି।
ଲାଗିଲେ ମୋର ଖାଇଦେଲି।
ଖାଇଲୁ ତ ଆଉ।
ତାପରେ ମନେ ଏବେ ଦେଖନ୍ତୁ କିନ୍ତୁ ରାଜା ଯେମିତି ଲଙ୍କାର ଚିଲି ଫ୍ଲେକ୍ସ ନା ଗୋଟେ ବନେଇକି ଆଣିଛନ୍ତି।
କଳା ଲୁଣ।
କଳା ଲୁଣ ସହିତ ଆଉ ପିଜୁଳି ତା ସାଙ୍ଗେ ଲଗେଇ ଖାଇବ, କି ଟେଷ୍ଟି ଲାଗୁଛି, ଓହୋ କୁହନି, ମଜା ଲାଗୁଛି। ମସ୍ତରେ ଖାଇଚାଲିଛନ୍ତି। ଖାଇକି ଆପଣ ଟିକେ କିଛି କହୁନାହାନ୍ତି, ଖାଲି ଖାଇ ଦଉଛନ୍ତି।
ଖାଇକି ପୁରା ଖୁସିରେ ଆମେ ଗଦଗଦ ହେଇଗଲୁ।
ଗଦଗଦ ଦାନ୍ତ ଦେଖିକି ଚୋବା ଟିକେ, ପୁରା 32 ଦାନ୍ତରେ ଚୋବା, ଜଣା ପଡ଼ିବ ଯେ କେମିତି ହଉଛି। ହଁ, ଆବାଜ ହଉଛି, ଦେଖନ୍ତୁ, ଶୁଣୁଥାନ୍ତୁ, କଟ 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 ଆବାଜ ହଉଛି।
ମୋ ତଣ୍ଟି ଲାଗିଗଲା ଲଙ୍କା।
ଇଏ ଜଣେ ଲଙ୍କା ଯିଏ ନ ଖାଆନ୍ତି, ସେ କିନ୍ତୁ ଘଷି ପକଉଛନ୍ତି, ଆମ ନିଶାରେ ଘଷି ପକଉଛନ୍ତି ଲଙ୍କା।
ତମମାନେ ଖାଇଦେବ ଲଙ୍କା, ମୁଁ ଟିକେ
ଏତିକି ଲଙ୍କା ଖାଇଲେ ମଣିଷର କ'ଣ ଅବସ୍ଥା ହବ?
ରସଗୋଲା।
ଆଉ ହେଲା ଲକି ଦେଖୁଥିବେ ବ୍ଲଗ୍ଟା, ମୁଁ ଜାଣିଛି, ତାଙ୍କ ପାଇଁ ଫାଷ୍ଟ କହୁଛି, କେତେ ମଜାମସ୍ତି ହଉଥିଲା। ଆଉ ଦେଖୁଥାଅ ତମେ ଆମକୁ, ଆମେ ତମକୁ ମିସ୍ କରୁଛୁ, ତମେ ନୁହଁ, ଆମେ ତମକୁ ମିସ୍ କରୁଛୁ ଏଇଠି।
ଲକିକୁ ତ ସତରେ ବହୁତ ମିସ୍ କରୁଛୁ ଲକି।
ସେଇଥିପାଇଁ କି ମୁଁ କାଲି ବାଣ ଫୁଟାରେ ବହୁତ ଭଲ ମନେ ପଡୁଥିଲା ତାଙ୍କ କଥା।
ଲକିକୁ ଆମେ ବହୁତ
ଏଠି ସମସ୍ତେ ପଳେଇଛନ୍ତି ସବୁ, ଏଠିକି ଯେତେ ସବୁ ଥିଲେ। ଆଉ ହେଲା ଦେଖିଲେ ବହୁତ ମନେ ପଡୁଥିଲା ତାଙ୍କ କଥା। ମୁଁ କହିଲି କେତେ ମସ୍ତ ମଜା କରୁଥିଲେ, ମସ୍ତି କରୁଥିଲୁ। ଲକି ଥିଲେ ଯେ ମସ୍ତ ହେଇଥାନ୍ତା।
ଆମେ ବି ପଳେଇ ଆସିଥିଲୁ। ତମେ ଖାଲି ତମର
ତମେମାନେ ଏଠି ପଳେଇ ଆସିଲ, ଆମେ କିନ୍ତୁ ଆସି ତମ ସାଙ୍ଗେ ଟିକେ ଯୋଗ ଦଉଛୁ। ଆଉ ଚାଲିଛି ଆମର, ଆଉ ଏବେ ବି ସୁଦ୍ଧା ଚାଲିଛି।
ମୋ ପୁଅ ବି ବହୁତ
ହେଇ ଆସିଗଲା ପିଜୁଳି।
ଦେଖନ୍ତୁ, ଦେଖିଲୁ ମା କେତେ ଧରିକି ପୁଣି ଆସିଗଲେ। ପିଜୁଳି ଗଛରୁ ତୋଳିକି ଆଣିଲେ।
ଫ୍ୟାନଟା କାଇଁ ଲଗେଇଲ?
ସାଡେ ଲଙ୍କା ଗୁଣ୍ଡରେ ଖାଉଛନ୍ତି, ଝାଳ ବାହାରିଲା, ଫ୍ୟାନ୍ ଦେଇଛନ୍ତି ହୋ।
ଗୋଟେ ନକିଆ ଭାଇ ନାଁରେ ଗୋଟେ ପିଜୁଳି ଖାଇଦିଅ।
କାର ନକିଆ ଭାଇ?
ମାନେ ଟାଇମଟା
ନକିଆ ଭାଇ।
ନକିଆ ଭାଇ କିଏ ପୁଣି?
ଏ ଲକି।
ଓହୋ, ଏଇ ଲକି ତମ କଣ କହୁଛନ୍ତି ରାଜା, ଶୁଣ, ଲଖିଆ ଭାଇ ନାଁରେ ଗୋଟେ ଖାଇଦିଅ।
ଲକିଆ ଭାଇ।
ନା, ଗାଁରେ ଲକି ନାଁରେ ତାକୁ ଆକ୍ଚୁଆଲି ଡାକିବେ ଲଖିଆ। ଆମ ନାଁ ରାଜା ହେଲେ ରାଜୁଆ।
ସିଏ ବ୍ଲଗ୍ ମୋର ଆଗ ଦେଖୁଛନ୍ତି, ଦେଖି ଲାଇକ୍ କରୁଛନ୍ତି।
ସତରେ ମତେ ଘରେ ଡାକନ୍ତି ଜାଣିଛ?
ଦେବସ୍ମିତାକୁ ଯିବି, ଦେବସ୍ମିତାକୁ।
ହଁ, ନାଁ ଦେଇଛ ନୂଆ। ତା ହଁ।
ତା ନା ଦିବ୍ୟା। ତା ନା ଜିନୁଆ।
ଜିନୁଆ। ହେଇ ଦେଇଛି ନା, ମୋ ନାଁ କେହି କିଛି ଚେଞ୍ଜ କରିପାରିବନି।
ମୋ ଜେଜେମା ଡାକନ୍ତି।
ତମକୁ ଆମେ ଭାଉଜ
ତମେ ସତରେ ଯେମିତି ଡାକ, ମୋ ଜେଜେମା ଡାକନ୍ତି ସେମିତି।
ବଡ ଭାଉଜ ହେଲା।
ବଡ ଭାଉଜ।
ଜାଣିଛ, ତମେ ଯେମିତି ଡାକ, ମୋ ଜେଜେମା ପୁରା ଡିଟୋ ସେମିତି ଡାକନ୍ତି। ତମେ ଡାକିଲେ ମୋ ଜେଜେମା କଥା ମନେ ପଡ଼ିଗଲା।
ଦେଖନ୍ତୁ, ଏମିତି ଲଙ୍କା ଲଗେଇ ଖାଇବେ।
ଜିନୁଆ ଲୋ।
କି ରାଗ!
ତାଙ୍କ ଜେଜେମା ଡାକନ୍ତି ଜିନୁଆ।
ଲକି, ଲକି ଟିକେ ଥରେ ନେଇଯାଅ।
ପୁରା ରସଗୋଲା।
ନକିଆ ଭାଇ ପାଟିରୁ ନାଳ ବାହାରିବ।
ତମ କଣ କହୁଛନ୍ତି, ନକିଆ ଭାଇ ପାଟିରୁ ନାଳ ବାହାରିବନି।
ଲକିକୁ ଫୋନ କରିବା।
ନାଇଁ, ସେ ଟିକେ ଦେଶୀ ଖାଦ୍ୟ ଭଲ ପାଆନ୍ତି ତ। ପିଜୁଳି, ଲଙ୍କା ଗୁଣ୍ଡ।
ଏମିତି ଖାଇବ, ଏମିତି କରି ଖାଇବ।
ସେ ଖାଅଇ, ସେ ଖାଅଇ।
ସେ ଖାଅଇ ଆମର।
ତାଙ୍କର ପଡଇ।
ପଢେଇନି, ପଢେଇନି।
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 କେମିତି ଭାଇନା କହୁଥିଲେ ପଢେଇନି, ଆମର ପଢେଇନି।
ହଁ, ବଢ଼ିଆ କମେଡ଼ି ହଉଥିଲା, ମଜାମସ୍ତି ହଉଥିଲା। ଏଇ ଯେତେବେଳେ ଥିଲେ ଆମ ଘର ପାଖରେ, ପଳେଇ ଆସିଛନ୍ତି ବୋଲି ସେଥିପାଇଁ ଟିକେ ମଜାମସ୍ତି କମିଯାଇଛି।
ଆମର ସେଇଠି କେମିତି ଲୁଡୁ ଖେଳ ପୁରା ମସ୍ତ ଚାଲିଥିଲା।
ଓ, ରାତିରେ ମାନେ 10ଟା ବେଳେ 11ଟା ପର୍ଯ୍ୟନ୍ତ ଚାଲିଥିବ ନା?
ନକିଆ ଭାଇ ଖାଅଇ।
ହଁ, ତମର ବହୁତ ମନେ ପକେଇକି ତମ ମଜା ଉଡଉଛନ୍ତି। ରାଜା।
ତମେ ଦି ଯା ବି ତମ ଘରେ ବି ରହିଲନି।
ହଁ।
ସବୁବେଳେ ଆମ ଘରେ ରହିଲ।
ଆମ ଘରେ ଗାଳି ପ୍ରବଳ ହଉଥିଲା, ଆମେ ସବୁବେଳେ ଆସିକି ମଜାମସ୍ତି କରୁଥିଲେ।
ଆମେ ଲୁଡୁ ଫୁଡୁ ଖେଳୁଥିଲେ ପୁରା।
ମଜାମସ୍ତି ପୁରା ହଉଥିଲା।
ଫୁଲ ମସ୍ତିରେ ରହୁଥିଲା।
ମୋ ପେଟ ଫୁଲ।
ଏ ପିଜୁଳି ଖାଇ ପେଟ ଫୁଲ ବା।
ମୋ ପେଟ
ପିଜୁଳି ଖାଇ ସତ କଥା ପେଟ
ପିଜୁଳି ଭଲ କିନ୍ତୁ ମନେ ରଖିଥା।
ଇଏ ଆଉ ରାତିରେ
ମତେ ବହୁତ ଭଲ ଲାଗେ।
ପପିତା ବି ବଢିଆ।
ଏଇଟା ରହିଲା, ଖାଇଦିଅ। ଆଉ ଖାଇବ, ଆଉ ଖାଇବ।
କାଇଁ, ମୋଟା ହେଇଯିବ ଗୋଟେ ଖାଇଲେ।
ଖାଉ।
ନା, ଆଉ ଖାଇବି।
ଆମେ ବହୁତ ପତଳା ଅଛୁ ତ, ମୋଟା ହେଇଯିବୁ ନାଇଁ। ଦେଖନ୍ତୁ, ରାତିର ଖାଇବା ପିଇବା ସରିଗଲାଣି, 11ଟା 15 ହେଇଗଲାଣି। ଆଜି ରାତିର ଖାଇବା ପିଇବା କ'ଣ, ଆମେ ତ କିଛି ଖାଇବାର ନଥିଲା, କାରଣ ଆଜି ସେ ଗୋଟେ ଘରେ ଚିତଉ ପିଠା ହେରିକା ଖାଇକି ଯାଇଥିଲୁ। ପୁଣି ରାଜା ଲିପା ଦୁଇ ଜଣ ଯାକ ପୁଣି ବରା ପକୁଡ଼ି ସବୁ ଦେଇଦେଲେ, ସେଠି ଖାଇଦେଲୁ। ପିଜୁଳି ତ ଖାଇଥିଲି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛୁ। ଖାଇଲୁ, କିଛି ଖାଇବାର ନଥିଲା। ଆସିଲା ପରେ ଦେଖିଲା ପନିର ଆଣିଥିଲେ, ପନିର ଚିଲି ଟିକେ ମଗେଇଲା, ଛୁଆଙ୍କ ପାଇଁ କରିଥିଲା ସବୁ ଖାଇବା ପାଇଁ। ଆଉ ମାତ୍ର ଦୁଇ ଦୁଇ ପିସ୍, ଚାରି ପିସ୍ ପନିର ବଞ୍ଚିଲା। ତାକୁ ଦୁଇ ଯା ଯାକ ନେଇ ଆସି ଗୋଟେ ଗୋଟେ ରୁଟି ଖାଇଦେଲୁ। ଖାଇବାର ନଥିଲା କିଛି, ଆଉ କ'ଣ କରିବା? ରୁଟି ଗୁଡ଼ାକ ଏମାନଙ୍କ ପାଇଁ ଯେତିକି କରିଥିଲୁ ସେତିକି ସବୁ ରୁଟି ବଞ୍ଚିଲା, ଆହୁରି ବି ରୁଟି ବଞ୍ଚିଗଲା। ଦେଖୁନ, ଖାଇଲିନି ସବୁ, ଟିକେ ଟିକେ ଖାଇଦେଇକି ଛାଡ଼ିଦେଲେ। ପୁଣି ଆହୁରି ରୁଟି ଆମର ବଞ୍ଚିଗଲା ବେକାରଟାରେ, ଖାଇବାର ନଥିଲା। ଆଜି ଜୋର ଜୋର ଓଭରଲୋଡ଼ କରିକି ଖାଉଛି ମଣିଷ। ଲଭଲି, ପନିର ଚିଲି କେମିତି ଲାଗିଲା? କ'ଣ ତୋ ପ୍ଲେଟ୍ ସରିଗଲା?
ଅଧା ଜିରା ବିସ୍କୁଟ ଥିଲା, କୁଆଡ଼େ ଗଲା?
ଏଇ ଅଧା ଜିରା ବିସ୍କୁଟ ସରିଗଲା।
ଖାଇଦେଲ? କିଏ ଖାଇଲା?
ମୁଁ ଖାଇଦେଲି।
ଏଠି ପୁରା ଜିରା ବିସ୍କୁଟ ନଉନୁ, ହେଇ ଖାଉନୁ ଖାଉ।
ଦିଆ ହେଇଛି। କାଲି ତମେ ଦବ ତା ଗୋଟେ କିଣିକି।
କାହିଁକି ଟିଫିନ୍ କ'ଣ ସେଇଟା କ'ଣ ଆଉ ପିଠା ବି ନବ?
ପିଠା ନେବିନି।
ଆଉ ଗୋଟେ ଗୋଟେ ପିଠା।
ନା। ନାଇଁ, ତମେ ନବ ପିଠା, ମୁଁ ନେବିନି।
ଅପା ତ ନବ, ସେ ଜିରା ବିସ୍କୁଟ ଖାଇକି ରହିବନି। ଆଉ କ'ଣ ଖାଇବାର ନଥିଲା, ପନିର ଚିଲି ଖାଇକି ହେଇଗଲା। ଦୁଇ ଦୁଇ ପିସ୍, ଚାରି ପିସ୍ ପନିର ଚିଲି ବାଣ୍ଟି କୁଟିକି ଖାଇଲୁ।
ଦେଇଦେଲେ।
ଆମର ଖାଇବାର ନଥିଲା ନା, ସେଥିପାଇଁ ସେମାନଙ୍କୁ ବନେଇ ସବୁ ଦେଇ ଦେଇଥିଲୁ ଖାଇବାକୁ। ମା, ବାବା, ଛୁଆ, ସେ ଦି ଭାଇ ସବୁ ଖାଇଦେବେ।
ମୁଁ ଜାଣିକି କହିଲି ଆମର ଖାଇବା ବେକାର କାଇଁ ଏତେ ବନେଇବି, ଦେଖିଲା
ଏତେ ଖାଇଦେଲୁ, ଏତେ ରୁଟି ପୁଣି ବଞ୍ଚିଲା ଯେ ସିଏ ଗୋଟେ, ମୁଁ ଗୋଟେ, ଏମିତି କରିକି ପୁଣି ଖାଇଲୁ। 2 ପିସ୍ ଲେଖା ପନିର ଥିଲା ଚିଲି, ଆଉ ତାକୁ ଟିକେ ଖାଇଦେଲୁ। ମୁଁ କହିଲି ସରିଦେବା, ଏଇଟା ରଖିଲେ ପୁଣି ବେକାର।
ଏଇଟା ଓଭରଲୋଡ ହେଇଗଲା।
ଓଭରଲୋଡ଼ ହେଲେ ପେଟକୁ ବସି ଆଉଁସୁଛି ବହୁତ ହେଇଗଲା। ଆଉ
ହଁ, ଠିକ ଅଛି, କାଲି ଚାଲିକି ମେକଅପ୍ କରିଦେବା।
ହଁ, ମର୍ଣ୍ଣିଂ ୱାକ୍ ଯାଇକି ପୁଣି ହଜମ କରିବ। ଆଉ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍, ସବୁ ୱାର୍କ କରିକି ସରେଇବ।
ଆମର ସବୁ ଚାଲିଛି ୱାର୍କ, କିନ୍ତୁ ବାହାରୁଛି ଏମିତି।
କିଛି ୱାର୍କରେ କିଛି କାମ।
ୱାକ୍ ଚାଲିଛି ସକାଳର ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ଆଉ ୱାର୍କ ବି ୱାକ୍ ସହିତ ୱାର୍କ ଫିର ବି ନାହିଁ, ନୋ।
ସବୁ work ଚାଲିଲେ। ୱାର୍କ ଚାଲିଲା ପରେ ବି ସୁଦ୍ଧା ବି ଏଇଭଳିଆ ହେଉଛି, ଆଉ କିଛି ସେମିତି ନାହିଁ। ଏବେ ରାତି ଅଧରେ ଦେଖ, ଏଇଭଳିଆ ହବ।
ଏବେ ଚା ପିଇବା, ଚା।
ଦେଖ, ରାତି ଅଧରେ ଚା। ଦେଖ, ଟାଇମିଂ ଦେଖି ଦିଅନ୍ତୁ, ମୁଁ ଦେଖାଉଛି। ଟାଇମଟା ଦେଖାଯାଉଛି ନା ନାହିଁ କେଜାଣି। 11ଟା 15 ହେଇଗଲାଣି, 11ଟା 15 ଆସିଗଲାଣି। କିନ୍ତୁ ରାତି ଆମର ଏଇଭଳିଆ ସବୁ କାମ ସବୁ ଆମର। ଶୋଇବୁ କେତେ? ଛୁଆ ଶୋଇନାହାନ୍ତି। ଦେଖ, ସେ ଘରେ କ'ଣ ହେଉଛନ୍ତି ଛୁଆ, ଦେଖାଉଛି ଚାଲ। ଏଇଠି କ'ଣ ହେଉଛି? ବକର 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 ହେଉଛନ୍ତି ସବୁ ଆମର ବସିକିରି ରାତି ଅଧରେ। ମା ବାବା ତାଙ୍କର କବାଟ ବନ୍ଦ କରି ଶୋଇପଡ଼ିଲେ।
ତୋ ଖାଇବା ସରିଲା?
ପଳେଇ ଶୋଇଲେଣି। ମା ବାବା ଆମର ଶୋଇପଡ଼ିଲେଣି ଆଉ ଆମେ ମାନେ ଯାଉଛୁ। ଆମର ସେ ଦିଲୁ ମୁଁ ଚା ଦେଇଦେଉଛି ପିଇବା ପାଇଁ। ଦିଲୁ ନା, ଆମେ ପିଉନୁ ଚା ବା। ସେ ଦିଲୁ ଚା ଟିକେ ଥିଲା ତ ତାଙ୍କୁ ଦେଇଦେଉଛି, ସେ ପିଇଦେବେ।
ଭାଇ ଟିକେ ମାଗିବେ ଯଦି।
ଭାଇଙ୍କୁ ଦେନା, ଚିନି ପଡ଼ିଛି, ଜମା ଦେନା, ଟୋଟାଲ ଦେନା।
ପିଇଦେବି ଆଉ।
ହଁ, ତୁ ପିଇଦେବେ ଯେ ତାଙ୍କୁ ଦେନା।
ସେଠି ରଖ, ରଖେ।
ଗୋଟେ ପିଲା ପନିର ଚିଲି ରୁଟି ଖାଇଦେଇକି ପ୍ଲେଟ୍ କରି ଦେଖୁନ କୋଉଠି ଫୋପାଡୁଛି। ବାଛି ପିଲାଟା। ଚାଲ, ଏଇଟା ପକେଇଦେବା। ଆଉ ଆଜିର କଥାବାର୍ତ୍ତା ସବୁ ଏତିକିରେ ଏଣ୍ଡ କରିବା। ଆଉ ଯଦି ମୋ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ପ୍ଲିଜ୍ ପ୍ଲିଜ୍, ଦୟାକରି। ଆଉ ଆପଣମାନଙ୍କର ଭଲ ପାଇବା ଯଦି ମୋ ପ୍ରତି ଥାଏ, ଟିକେ ଅଛି ନା, ଜାଣିଛି ଅଛି, କରିଦେବେ ତ ମୁଁ ଜାଣିଛି। ଆଉ ବେଶୀ କାହିଁ କହିବି ନା।
କରିଦେବେ ଠିକ।
ଟିକେ କରିଦେବେ ଆଉ।
ଫାଷ୍ଟ ଦେଖୁ ଦେଖୁ ଆଉ ଦେଖି ଦଉଛନ୍ତି, ଲାଷ୍ଟକୁ ଆଉ କରୁନାହାନ୍ତି, ଭୁଲି ଯାଉଛନ୍ତି।
ଏମିତି ତ ଯାଇକି ସେଇଠି ତ red
ବାସ୍,
ଭୁଲି ଯାଉଛନ୍ତି, ସେଠୁ ଶୋଇପଡ଼ୁଥିବ ବୋଧେ କ'ଣ। ସେଇ ଯେଉଁ ରେଡ଼୍ କଲର୍ ଗୋଟେ ବକ୍ସଟା ଦେଇନଥିବ, ସେଇଠି ତ ଯାଇକି ହାତଟା ଟିକେ ମାରିଦେବେ, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ କ'ଣ କଷ୍ଟ ନାହିଁ କିଛି, ଏତିକି ଆଉ କ'ଣ। ଚାଲନ୍ତୁ, ଠିକ୍ ଅଛି, ଆଉ ବେଶୀ କିଛି କହୁନି।
Bye, good night.
Bye bye, good night କହିଦେଲା ସେ।
Good night, good night, bye bye.
ମଶାଲୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ କହିଦେଲା। ଆଉ ମୋର ବି ଢେର ସାରା ଭଲ ପାଇବା ଆପଣମାନଙ୍କୁ ଗୁଡ୍ ନାଇଟ୍। ଆଉ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍ ଆଉ ଥରେ କହୁଛି। ଆଉ ଯଦି କାଲିର ଅପେକ୍ଷାରେ ରହିଲି ଆଉ ଗୋଟେ ନୂଆ ବ୍ଲଗ୍କୁ, ଆପଣମାନଙ୍କୁ ଅପେକ୍ଷାରେ ରୁହନ୍ତୁ। ଆଉ ହେଲା ପୁଣି ଗୋଟେ ନୂଆ ବ୍ଲଗ୍ ପାଇଁକି ଆପଣମାନଙ୍କ ପାଇଁ ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଆଉ ଥରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। Bye bye, good night, take care.